ମନ୍ଦିର ଟିକେ ଟିକେ ଦେଖାଗଲାଣି। ଆମେ ତ ପୁରା ଧଇଁ ସଇଁ। ଓ ହୋ ପ୍ରଭୁ। ଲିପୁ ନାଇଁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ welcome to my another fresh new vlog. ତ କାଲି ଯେହେତୁ ରାଉରକେଲାରେ ଆସି ଷ୍ଟେ କଲାବେଳକୁ ବହୁତ ରାତି ହେଇଯାଇଥିଲା, ତ ଆଉ କୁଆଡ଼େ ବୁଲି ପାରିଲୁନୁ, ଡିନର୍ କରିକି ଶୋଇଯାଇଥିଲୁ। ତ ନେକ୍ସଟ ଡେ ଆମେ ବାହାରିଗଲୁ ରାଉରକେଲାର ଟାଉନ୍ ବୁଲିବା ପାଇଁ। ତ ଫାଷ୍ଟ ଆମର ଭିଜିଟିଂ ପ୍ଲେସ୍, ମାନେ ଆମ ଫାଷ୍ଟ ଡେଷ୍ଟିନେସନ୍ ଥିଲା ହନୁମାନ ବାଟିକା। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ହନୁମାନ ବାଟିକାଟି କେତେ ସୁନ୍ଦର ହେଇଛି। ତ ଏମିତି ଭାବରେ ଥିଲା ହନୁମାନ ବାଟିକାର ପରିବେଶ, ଦେଖିପାରୁଥିବେ ଆପଣମାନେ। ଠିକ୍ ମାନେ ଏଣ୍ଟ୍ରି ପଏଣ୍ଟ ପୁରା ମିଡ଼ିଲ୍ ଅଫ୍ the ପାର୍ଟରେ ଥିଲେ ବହୁତ ବଡ଼ ହନୁମାନଜୀ। ଏତେ ବଡ଼ ଯେ ପୁରା ଆଖି ହିଁ ପାଉନଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟି। ଏତେ ମନ୍ଦିର ମୁଁ ବୁଲିଛି ଆଉ ପିକନିକ୍ ବହୁତ ଆଡ଼େ ଆମେ କରିବାକୁ ଯାଇଛୁ, କିନ୍ତୁ ଏଇଟା ହିଁ ମୁଁ ଫାଷ୍ଟ ମନ୍ଦିର ଦେଖିଲି ଯେଉଁ ମନ୍ଦିର ଭିତରେ କି ମାନେ ସବୁ ଦେବାଦେବୀ ଥିବେ, ଅଲମୋଷ୍ଟ ସବୁ ଦେବାଦେବୀ, ମାନେ ବିରଜାଠୁ ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରି ଗଣେଶ ମହାଦେବ ଠାରୁ ମାନେ ମା କାଳୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇଠି ଥିଲେ। ମାନେ ବୈଷ୍ଣୋଦେବୀ ବି ଥିଲେ, ଭୈରବନାଥ ବି ଥିଲେ, ସବୁ ଠାକୁର ଥିଲେ। ତ ସବୁଆଡ଼ ବେଢ଼ା ଆମେ ବୁଲି ସବୁ ଦେବାଦେବୀଙ୍କର ଦର୍ଶନ କରିଥିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଚାରିପଟ ଯାକ ଏମିତି ଗୋଟି ଗୋଟି ମନ୍ଦିର ହେଇକି ହିଁ ସବୁ ଅଲଗା ଅଲଗା ହେଇକି ହିଁ ଠାକୁର ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିରର ଚାରିପଟ ଯାକ ଦେଖିବା ପାଇଁକା। ଆଉ ସମସ୍ତଙ୍କର ତ ଭିଡ଼ିଓ କରିପାରିନି, ହେଲେ ଯେତିକି କରିଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ମୋ ସହିତ ହନୁମାନ ବାଟିକା ବୁଲନ୍ତୁ। ଶେଷରେ ରାମ ଲକ୍ଷ୍ମଣ ସୀତାଙ୍କର ଦର୍ଶନ ଆଉ ପଞ୍ଚମୁଖୀ ହନୁମାନଙ୍କ ଠାରେ ସରିଥିଲା ଆମର ହନୁମାନ ବାଟିକାର ବୁଲା। ତ ବାହାରକୁ ଆସିଲା ପରେ ବହୁତ ବଢ଼ିଆ ଗୋଟେ ଟିଫିନ୍ ସେଣ୍ଟର ଥିଲା ଆଉ ସମସ୍ତେ ଆମେ ବସି ପଡ଼ି ନିଜ ନିଜ ମନପସନ୍ଦର ବ୍ରେକଫାଷ୍ଟ ମଗେଇ ଖାଇ ଦେଇଥିଲୁ। ଖାଇସାରି ବାହାରେ ଯାଇଥିଲୁ ବୁଲିବାକୁ ଯିବା ପାଇଁ ତ୍ରିଶକ୍ତି ମନ୍ଦିର, ଯେଉଁଟାକି ଠିକ୍ ହନୁମାନ ବାଟିକାର ମାନେ ବ୍ୟାକ୍ ସାଇଡ଼୍ରେ ଅଛି। ତ ଯେହେତୁ ଭୋକ ହେଉଥିଲା, ଆମେ ବାହାରିକି ପଳେଇ ଆସିଥିଲୁ ଆଉ ଖାଇସାରିଲା ପରେ ଯାଇଥିଲୁ। ଠିକ୍ ସେତିକି ବେଳେ ହିଁ ତ୍ରିଶକ୍ତି ମନ୍ଦିରରେ ମାନେ ମଧ୍ୟାହ୍ନ ସମୟରେ ଯେଉଁ ଆଳତି କରାଯାଏ, ସେଇ ଆଳତି ଚାଲିଥିଲା। ବହୁତ ସୁନ୍ଦର ଲାଗିଥିଲା ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି। ଆଉ ତିନି ଠାକୁରଙ୍କର ମେଳନ ଏଇଠି ଯେହେତୁ, ତେଣୁ ମନ୍ଦିରର ନାଁ ହେଉଛି ତ୍ରିଶକ୍ତି। ଆଳତି ସରିବା ପରେ ମନ୍ଦିର ଗୁଡ଼ାକର ପହଡ଼ ପଡ଼ିଯାଇଥିଲା ଆଉ ଆମେ ସେଇଠି କିଛି ସମୟ ବସିଥିଲୁ, ବିଶ୍ରାମ ନେଇଥିଲୁ। ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ଶାନ୍ତି ଲାଗିଥିଲା। ତାପରେ ଯେହେତୁ ମନ୍ଦିର ବନ୍ଦ ହେବ, ତ ଆମେମାନେ ସେଠୁ ପଳେଇ ଆସିଲୁ।
ଏ ଅଙ୍ଗୁର ଟେକ, ଅଙ୍ଗୁର ଉପରକୁ ସବୁ ଟେକ। ଏ ଅଙ୍ଗୁର, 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 ଅଙ୍ଗୁର ଦେଖା, ଅଙ୍ଗୁର। ମୋର ଦେଖ, ମୋର ଏଠି ଖାଲି ଓହଳିଛି। ଭାଲୁ ମାନେ ଡେଇଁ ଡେଇଁ ଖାଉଛନ୍ତି ଅଙ୍ଗୁର, ଅଙ୍ଗୁର। ଇଏ ତ ପୁରା ହାଣ୍ଡି ଡେକ୍ଚି ଧରି ଖାଉଛି।
ହେଇଛି, ହେଇଛି, ମୁଁ ଖାଉଛି, ଦେଖ ଦେଖ।
ଏଇଠି
ବଡ ଭାଲୁ।
ବଡ ଭାଲୁ।
ତାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ବେଦବ୍ୟାସ ଗୁମ୍ଫା। ତ ଆସି ଆମେ ପହଞ୍ଚି ଯାଇଥିଲୁ ବେଦବ୍ୟାସ ଗୁମ୍ଫାରେ। ଏଇଟା ହେଉଛି ଗୋଟେ ତ୍ରିଶକ୍ତି ନଈର ସଙ୍ଗମ ସ୍ଥଳ। ମୋର ତ ମନ ନାହିଁ ସେ ତିନିଟା ନଈର ନାଁ, କିନ୍ତୁ ଏଇଟା ହେଉଛି ଗୋଟେ ତ୍ରିଶକ୍ତି ନଈର ସଙ୍ଗମ ସ୍ଥଳ। ତ ସେଇଠି ଟିକେ ଗୋଡ଼ ଧୋଇ ପାଣି ଛିଞ୍ଚି ହୋଇ ଯାଇଥିଲୁ ମନ୍ଦିର ଭିତରକୁ। ତ ଏମିତି ଭାବରେ ଫାଷ୍ଟ ତଳେ ମହାଦେବ ଅଛନ୍ତି ଆଉ ତାପରେ ସିଡ଼ି ଚଢ଼ିକି ଉପରକୁ ଗଲା ପରେ ଯେଉଁଠି ବେଦବ୍ୟାସ ବସିକି ମହାଭାରତ ଲେଖିଥିଲେ, ଏଇଟା ହେଉଛି ସେଇ ସ୍ଥଳୀ, ସେଇ ଗୁମ୍ଫା।
ଏଇଟା ହେଉଛି ବେଦବ୍ୟାସ ମନ୍ଦିରର ପୁରା ଉପର ଟପ୍ଟା। ଯେହେତୁ ଭିତରେ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ଭିତରେ ଭିଡ଼ିଓ କରିପାରିଲିନି। ଏଇଟା ପୁରା ଟପ୍ରୁ ଆମେ ଦେଖିକି ଏଇଟା ସୁନ୍ଦର ବଢ଼ିଆ ପାର୍କଟେ ତଳେ ହେଇଛି, ଦେଖନ୍ତୁ। ପାର୍କକୁ ଯାଉଛୁ ଆମେ ଏବେ। ବସିକି ଏଠି ଇଏ କରିଥିଲେ, କ'ଣ ଲେଖିଥିଲେ ମାମା ବେଦବ୍ୟାସ ବସିକି ଏଇଠି? ଭାଗବତ। ସାଙ୍ଗେ ସାଙ୍ଗେ କହିଦେଲା ଭାଗବତ, ପଢିକି ଆଇଲା ଉପରେ କହିଦେଲା।
ଏଠି ସେଇଟା ପାଣି ବୋହିକିରି ହେଇଠି ଏଇ ବାଟରେ ଆଉଛି ନା କଣ?
ନା,
ବେଦବ୍ୟାସ ଗୁମ୍ଫାର ଠିକ୍ ତଳ ଭାଗରେ ଗୋଟେ ସ୍ୱର୍ଗଦ୍ୱାର ଅଛି। ଅନ୍ୟ ସମୟରେ ତ ଏକୁଟିଆ ମୁଁ ଯାଇପାରେନି, ଯେହେତୁ ନିଜକୁ ଟିକେ ଡର ଲାଗେ। ତ ଆଜି ଯେହେତୁ ସମସ୍ତେ ମୋ ସହିତ ଅଛନ୍ତି, ତ ସାହସ କରିକି ଟିକେ ବୁଲିବାକୁ ଗଲି ଭାରି ସ୍ୱର୍ଗଦ୍ୱାର।
ଆମେ ଏବେ ଆସି ପହଞ୍ଚି ଯାଇଛୁ ବୈଷ୍ଣୋଦେବୀ ମନ୍ଦିରରେ। 700 ପାହାଚ ଚଢ଼ିକି ଉପରକୁ ଯିବୁ। ଦେଖାଯାଉ, ଆରମ୍ଭ ହେଇଗଲା ପାହାଚ। ଆଜ୍ଞା, ପୁରା ଟପରେ ଅଛନ୍ତି ଠାକୁର। ଏଇଟା ଆମର ବାପା ମାରେ। ଜୟ ମାତା ଦି। 700 ପାହାଚ ଅଧା ବି ଏଯାଏଁ ହେଇନି। ପୁରା ଦେଖୁଛ ତ, 90 ଡିଗ୍ରୀ ପାହାଚ ପୁରା। ଓହୋ, କାଲି ମନ୍ଦିର ଟିକେ ଟିକେ ଦେଖାଗଲାଣି। ଆମେ ତ ପୁରା ଧଇଁ ସଇଁ। ଓହୋ ପ୍ରଭୁ, ଗୋଟେ ଆଚିଭମେଣ୍ଟ କଲା ଭଳିଆ ଲାଗୁଛି।
ରାନୀ ତ କାହିଁ ଚଢିକି ଆସିପାରିବନି ବୋଧେ।
ଏଇ ଗୁମ୍ଫା ବାଟେ ଯିବାକୁ ପଡ଼ିବ ଭିତରକୁ। ପ୍ରଭୁ, ଲିପୁ ନାଇଁ,
ପୁରା ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ବୈଷ୍ଣୋଦେବୀ ଅଛନ୍ତି, ଏଇଠି ବି ପୁରା ପାହାଡ଼ ଭିତରେ ସେମିତି ହିଁ ପୁରା ପଶି ପଶି ଯାଇକି କିଛି ବାଟ ଗଲା ପରେ ବୈଷ୍ଣୋଦେବୀ ମା ଅଛନ୍ତି। ଚାଲନ୍ତୁ ମୋ ସହିତ ଆଉ ବୈଷ୍ଣୋଦେବୀ ମାଙ୍କର ଦର୍ଶନ କରନ୍ତୁ। ତ ବୈଷ୍ଣୋଦେବୀ ମାଙ୍କ ଦର୍ଶନ କରି ସେଇ ଗୁମ୍ଫାରୁ ବାହାରିଲା ପରେ ବାହାର ପଟେ ମହାବୀର ଅଛନ୍ତି, ଆଉ ଏପଟ ପଟେ ମା ଦୁର୍ଗା, ମା ଅମ୍ବେ ପୂଜା ପାଉଛନ୍ତି। ତ ଏମିତି ଥିଲା ମାନେ ମନ୍ଦିରର ଚାରିପଟ ଯାକ।
ଜୋର ସେ ବୋଲ। ପୁରା ରାଉରକେଲା ଟାଉନଟା କ୍ଲିଅର ଦେଖାଯାଉଛି। ମାନେ ପଲ୍ୟୁସନ୍ ପାଇଁ ବହୁତ ଧୂଆଁ ଧୂଆଁ ହେଇଛି ବୋଲି ଆସୁନି, ବଟ୍ ପୁରା କ୍ଲିଅର ଦେଖାଯାଉଛି। ସେଇଠି ଷ୍ଟିଲ୍ ପ୍ଲାଣ୍ଟ ଦେଖାଯାଉଛି ବି, ଧୂଆଁ ବାହାରୁଛି, ସବୁ ଦେଖାଯାଉଛି କ୍ଲିଅର। ପୁରା ଟପ୍ରେ ଆମେ ମାଆଙ୍କର ଦର୍ଶନ ସାରିକି ଏବେ ଭୈରବନାଥଙ୍କ ଦର୍ଶନ ପାଇଁ ଆହୁରି ଉପରକୁ ଚାଲିଛୁ। ପୁରା ଏଇଟା ଟପ୍, ଆଠ ଉପରକୁ ନାହିଁ ପାହାଡ଼, ପୁରା ଟପ୍ରେ। କେତେ ଉପରେ ଆମେ। ଜୋର ସେ ବୋଲୋ ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଚାଲୁ ଏବେ ମାଙ୍କର ଦର୍ଶନ, ଭୈରବନାଥଙ୍କ ଦର୍ଶନ ପରେ ତଳକୁ ଓହ୍ଲଉଛୁ। ଓ ସୁନ୍ଦର, ଅତି ସୁନ୍ଦର। ସଇଲା ପାହାଚ।
କହିପାରୁନି, ପିଆଜ ପଡ଼ୁଛି। ଓକେ, ନାଲିଆ ପିଆଜ।
ଭାଇ ବନଉଛନ୍ତି। ଆଉ ଯୋଉ ରେଟ୍ରେ ଆମେ ହାଲିଆ ହେଇକି ଆଇଛୁ,
ଭାଇ ଖୁସିରେ ଆମେ ଗିଳି ଦବୁ।
କାଗଜ ଫାଗଜ ବି ଖାଇଦେବୁ, ଫୋପାଡ଼ିବୁନୁ।
ହଁ, ଆଉ ଗୋଟେ ପିଲା ଅପେକ୍ଷା କରିଛି ଗୁପଚୁପ ଖାଇବାକୁ।
ୟେସ୍, ମୁଁ ଖାଇବି ଗୁପଚୁପ, ଖାଇପାରିବିନି,
ମତେ ଲାଗୁଛି ସେ ଖାଇପାରିବନି, ଚାଟ୍ରେ ନାଳ ବୋହିଯିବ। ଡେଲିସିୟସ୍ 20 ଟଙ୍କିଆ ଚାଟ୍ ମସଲା। ଯିଏ ଖାଇବ ଖାଅ, ନ ଖାଇବ ନାହିଁ।
ଘରକୁ ଯା।
ମୁଁ ଟିକେ ଟେଷ୍ଟ କରିଦେବି।
So beautiful, so elegant, just looking like wow.
ଭଲ ଅଛି। ବୋହିଗଲା ମୋର।
ସମସ୍ତଙ୍କର ହେଇଗଲା, ନେ
ମିଟୁ କାମୁଡ଼ିବନି?
ସମସ୍ତଙ୍କୁ ଅଣ୍ଡାଟା ଦେଇଦେବୁ। ଦିଅ ଆମକୁ ଆଉ ଦୁଇଟା ଦିଅ।
ମିଟୁ କଣ ଖାଇବ?
ହୁଁ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାଣୀ ସତୀ ଟେମ୍ପଲ, ରାଉରକେଲାର ଏଇଟା ରାଣୀ ସତୀ ଟେମ୍ପଲରେ।
ସକାଳ 8ଟାରୁ ରାତି 10ଟା ହେଲାଣି। ସମସ୍ତେ ଏତେ ଟ୍ରାଭେଲ୍ କରି କରି ବହୁତ ଟାୟାର୍ଡ଼। ପୁଣି 740 ପାହାଚ ଚଢ଼ିକି ବୈଷ୍ଣୋଦେବୀଙ୍କ ମାଆଙ୍କର ବି ଦର୍ଶନ କଲୁ। ତ ବହୁତ ଟାୟାର୍ଡ଼ ଯେହେତୁ ଆଗ ବସି ପଡ଼ିଲୁ ଡିନର୍ କରିବା ପାଇଁ। ତ ଡିନର୍ କରିସାରିକି ହିଁ ହୋଟେଲକୁ ଯିବୁ ବୋଲି ଡିସାଇଡ଼୍ କଲୁ। ଡିନର୍ କରିସାରିବା ପରେ ଥଣ୍ଡା ଥଣ୍ଡା ପାଗରେ ଟିକେ ରାଉରକେଲା ଟାଉନରେ ବୁଲା ହେଇଥିଲା ଆଉ ବୁଲି ସାରି ଫେରିଥିଲୁ ଆମ ହୋଟେଲକୁ। ତ ଏମିତି ଭାବରେ କଟିଥିଲା ଆଜି ଡେ 2ର family trip. Thanks for watching. ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।